କନ୍ଦାଉଛି ଆଳୁ। ଆଳୁର ଦର ପ୍ରତିଦିନ ବଢୁଥିବା ବେଳେ କଳାବଜାର ରୋକିବା ପାଇଁ ଯୋଗାଣ ବିଭାଗର ଚିଠି ପରେ ଚଢ଼ାଉ। କଟକ ପରେ ଆଜି ବ୍ରହ୍ମପୁର ବହୁ ଆଳୁ ଗୋଦାମରେ ଯୋଗାଣ ବିଭାଗ ପକ୍ଷରୁ ହୋଇଥିଲା ଅତର୍କିତ ଚଢ଼ାଉ। ଗତକାଲି କଟକ ଛତ୍ରବଜାର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା।
ଆଳୁ କଳାବଜାର ରୋକିବାକୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ସଚିବଙ୍କ ଚିଠି ପରେ ଉଭୟ ପାଇକାରୀ ଓ ଖୁଚୁରା ବଜାରରେ ଚଢ଼ାଉ। ଏ ଦୃଶ୍ୟ ବ୍ରହ୍ମପୁର ବଡ଼ବଜାରର ଦେଶୀ ବେହେରା ସାହିରେ ଥିବା ଆଳୁ ଗୋଦାମର। ଯୋଗାଣ ବିଭାଗ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ବ୍ରହ୍ମପୁର ବଡ଼ବଜାରର 8ରୁ 10ଟି ଆଳୁ ଗୋଦାମ, କମାପଲ୍ଲୀ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ଥିବା ଆଳୁ ଗୋଦାମ ଏବଂ ଗେଟ୍ ବଜାର ଭେଣ୍ଡିଂ ଜୋନ୍ ସ୍ଥିତ ଆଳୁ ଗୋଦାମ ଓ ଖୁଚୁରା ଦୋକାନରେ ରେଡ୍ ହୋଇଥିଲା। କେତେ ଦରରେ ବ୍ୟବସାୟୀ କିଣୁଛନ୍ତି ଏବଂ କେତେ ଦରରେ ବିକ୍ରି କରାଯାଉଛି, ତାର ଯାଞ୍ଚ କରିଥିଲେ ଅଧିକାରୀ। ଆଳୁ କଳାବଜାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ସେମାନେ କେଉଁ ଦରରେ କିଣୁଛନ୍ତି, ସେମାନଙ୍କର ମାନେ ଟ୍ରାନ୍ସପୋର୍ଟେସନ୍ କ'ଣ ପଡ଼ୁଛି, ସେମାନେ ମାନେ ଅଲଗା ଖର୍ଚ୍ଚ କ'ଣ ପଡ଼ୁଛି, ସେମାନେ କେତେ ଦରରେ ମାନେ ଖୁଚୁରା ବ୍ୟବସାୟୀ ବିକୁଛନ୍ତି, ଖୁଚୁରା ବ୍ୟବସାୟୀ କେତେ ଦରରେ ଖାଉଟିକି ବିକୁଛନ୍ତି, ସେଥିରେ ଗୋଟେ ମାନେ ସମ୍ପୂର୍ଣ୍ଣ ତନଖି କରିବା ପାଇଁ ଆଜି ଆମେ ପୁରା ଟିମ୍ ବଜାରରେ ଚଢ଼ାଉ କରୁଛୁ। ଦେଖୁଛୁ ମାନେ ମହଜୁଦକାରୀ, କଳାବଜାରୀ, ମୁନାଫାଖୋର ଏମାନଙ୍କୁ କେବେ ବି ପ୍ରଶ୍ରୟ ଦିଆଯିବନି।
ଆମ ହୋଲସେଲ୍ ଦର ତ ଏଇଟା 1340ରୁ 1560 ଟଙ୍କା ଯୋଉଟା ଅଛି, କିନ୍ତୁ ଖୁଚୁରାରେ 16 ଟଙ୍କାଠୁ ଧରି 18 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି। ଯାହା ସେମାନଙ୍କର ଭଡ଼ା ପତ୍ର ଯାହା ଲାଗୁଛି କି ସର୍ଟେଜ୍ ଅଛି, କିଛି ଡ୍ୟାମେଜ୍ ଫ୍ୟାମେଜ୍ ବାହାରୁଛି, ସେଥି ନେଇକରି ସେମାନେ 16ରୁ 18 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି।
ଗତକାଲି ରାଜ୍ୟର ସବୁଠୁ ବଡ଼ ପରିବା ମାର୍କେଟ କଟକର ଛତ୍ରବଜାରରେ ହୋଇଥିଲା ଅତର୍କିତ ଚଢ଼ାଉ। ଅନେକ ବ୍ୟବସାୟୀ ବେଆଇନ ଭାବେ ଆଳୁ ମହଜୁଦ ରଖିଥିବା ସୂଚନା ପାଇ ବିଭିନ୍ନ ସ୍ଥାନରେ ହୋଇଥିଲା ଆଳୁ ଷ୍ଟକ୍ର ଯାଞ୍ଚ। ଗତ କିଛିଦିନ ହେବ ଅତ୍ୟାବଶ୍ୟକ ପରିବା ଆଳୁର ଦାମ ଆକାଶ ଛୁଆଁ ହୋଇଛି। ବଜାରରେ 20 ଟଙ୍କା ଛୁଇଁଲାଣି ଦର, ଯାହା ଖାଉଟିଙ୍କ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।